ମୁଁ ଦୈତାରୀ ଜେନା, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଛି। ଆମେ ମୁଖ୍ୟ ଏକ ଦାବିପତ୍ର ପ୍ରଦାନ କରାଗଲା। ତିନୋଟି ଦାବି ନେଇ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ କାର୍ଯ୍ୟରତ ବା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଯୋଜନା ଏବଂ ଯେଉଁମାନେ ଅବସରପ୍ରାପ୍ତ ସାମ୍ବାଦିକମାନେ ସେମାନଙ୍କୁ ଆମର ପେନ୍ସନ୍ ଯୋଜନା, ଭତ୍ତା ପେନ୍ସନ୍ ଯୋଜନା କରାଯାଉ ବୋଲି ଆମେ ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ଜିଲ୍ଲାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଆସିଥିଲେ। ଆମ ରାଜ୍ୟ ସାମ୍ବାଦିକ ସଂଘ ସହିତ ଯୋଡ଼ି ହୋଇ ଆମେ ଆଜି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଦେଖନ୍ତୁ, ଜିଲ୍ଲା ଯେଉଁଭଳି ଭାବରେ ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡ଼େଇ ରାତିରେ ଦିନରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କେଉଁଠି ଆକ୍ରମଣ ହେଲାଣି ତ କେଉଁଠି ଟଣା ଘୋଷରା ହେଲାଣି, କେଉଁଠି ମାଡ଼ ହେଲାଣି ମଧ୍ୟ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଖବର ପାଉଛୁ। ସେୟାକୁ ବିରୋଧ କରି ବା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଦେଲୁ। ଯଦି ଏହାକୁ ସରକାର ନ ଶୁଣନ୍ତି, ଭବିଷ୍ୟତରେ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ଉଚିତ ଜବାବ ଦେବ।